ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମହାବିଦ୍ୟା, ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ବିଷୟବସ୍ତୁ ଚାଲିଛି ଲଗ୍ନକୁ ନେଇକରି, ଲଗ୍ନଫଳ ବିଚାରକୁ ନେଇକରି ଓ ଆଜି ଆମେ ପହଞ୍ଚିଛେ ମୀନ ଲଗ୍ନ ବିଚାର କ୍ଷେତ୍ରରେ। ଦର୍ଶକ ବନ୍ଧୁ, ମୀନ ଲଗ୍ନଟି ହେଉଛି ଜାତକ ଚକ୍ରର ଶେଷ ଲଗ୍ନ ଓ ଏଇଠି ସରୁଛି ଆମର ଲଗ୍ନ ଭିତ୍ତିକ ବିଚାର ଫଳର ଏପିସୋଡ଼। ଆସନ୍ତୁ ଶୁଣିବା ଲଗ୍ନ ବିଷୟରେ ଓ ମୀନ ଲଗ୍ନ ବିଷୟକ କିଛି ତଥ୍ୟ। ଲଗ୍ନର ପରିଚୟ: ଲଗ୍ନାଧିପ ଗୁରୁ, ଧନ ଓ ଭାଗ୍ୟାଧିପ ହେଉଛନ୍ତି ମଙ୍ଗଳ, ପରାକ୍ରମ ଓ ଅଷ୍ଟମାଧିପତି ହେଉଛନ୍ତି ଶୁକ୍ର, ସନ୍ତାନ ଶିକ୍ଷାର ଅଧିପତି ହେଉଛନ୍ତି ଚନ୍ଦ୍ର, ରୋଗ ଋଣ ଓ ଶତ୍ରୁର ଅଧିପତି ଜାତକରେ ରବି, ଜାୟା ଓ ଗୃହ ସୁଖାଧିପ ହେଉଛନ୍ତି ବୁଧ, ଆୟ ଓ ଖର୍ଚ୍ଚର ଅଧିପତି ହେଉଛନ୍ତି ଜାତକରେ ଶନି, ତ୍ରିକୋଣେଶ ବା ତ୍ରିକୋଣାଧିପ ଜାତକରେ ହେଉଛନ୍ତି ଚନ୍ଦ୍ର ମଙ୍ଗଳ, ଦୁଃସ୍ଥାନ ବା ଅରିଷ୍ଟ ଭାବର ଅଧିପତି ହେଉଛନ୍ତି ରବି, ଶୁକ୍ର, ଶନି, କେନ୍ଦ୍ରାଧିପ ବା ଶୁଭ ଭାବର ଅଧିପତି ହେଉଛନ୍ତି ଜାତକରେ ଗୁରୁ ବୁଧ, ଶୁଭ ଯୋଗ ଅଧିପତି ହେଉଛନ୍ତି ଚନ୍ଦ୍ର, ମଙ୍ଗଳ, ଗୁରୁ, ଅଶୁଭ ଯୋଗର ଅଧିପତି ହେଉଛନ୍ତି ଶୁକ୍ର, ରବି, ବୁଧ। ଜାତକରେ ନିଷ୍ଫଳ ଯୋଗ ବୁଧ ମଙ୍ଗଳଙ୍କ ଯୁକ୍ତିରେ ହୋଇଥାଏ, ସଫଳ ଯୋଗ ଚନ୍ଦ୍ର, ଗୁରୁ ଓ ମଙ୍ଗଳଙ୍କ ଯୋଗରେ ହୋଇଥାଏ। ଲଗ୍ନ ପାଇଁ ରାଜଯୋଗ କାରକ ଗ୍ରହ ଗୁରୁ, ଚନ୍ଦ୍ର ଓ ମଙ୍ଗଳ। ଲଗ୍ନର ପ୍ରମୁଖ ବିଶେଷତା ବିଷୟରେ ଯଦି ଆମେ ଚିନ୍ତା କରିବା, ଲଗ୍ନର ଚିହ୍ନ ଦୁଇଟି ମାଛ ନିଜର ଲାଞ୍ଜକୁ ଯୋଡ଼ି ଏକ ଫଟୋଚିତ୍ର ଆମେ ଯାହା ଦେଖିବା, ତାହା ହେଉଛି ମୀନ ଲଗ୍ନର ଚିହ୍ନ। ଲଗ୍ନର ତତ୍ତ୍ୱ ଜଳତତ୍ତ୍ୱ, ସ୍ୱରୂପ ଦୁଇ ସ୍ୱଭାବ ସ୍ୱରୂପ ଅଟେ। ସେହିପରି ଲଗ୍ନର ଦିଗ ହେଉଛି ଉତ୍ତର ଦିଗ, ଲିଙ୍ଗ ଓ ଗୁଣ ହେଉଛି ସ୍ତ୍ରୀଲିଙ୍ଗ ଓ ସତ୍ୱଗୁଣୀ, ଜାତି ବ୍ରାହ୍ମଣ ଜାତି ଓ ପ୍ରକୃତି ଓ ସ୍ୱଭାବ ଯଦି ଚିନ୍ତା କରିବା, ସୌମ୍ୟ ଓ କଫ ପ୍ରକୃତି। କାଳପୁରୁଷର ଅଙ୍ଗ ଚରଣ ଯୁଗଳ। ଯେମିତି ମୁଁ ଆଗରୁ କହିଥିଲି, ପ୍ରତ୍ୟେକ କକ୍ଷ କାଳପୁରୁଷର ଗୋଟିଏ ଗୋଟିଏ ଅଙ୍ଗକୁ ବୁଝାଯାଏ। ସେହି କ୍ଷେତ୍ରରେ ଦେଖିଲେ ମୀନ ଲଗ୍ନଟି ହେଉଛି କାଳପୁରୁଷର ଚରଣ ଯୁଗଳ। ଲଗ୍ନ ପାଇଁ ଶୁଭରତ୍ନ ହେଉଛି ପୁଷ୍ପରାଗମଣି, ରଙ୍ଗ ହଳଦୀ ରଙ୍ଗ, ଶୁଭବାର ଗୁରୁ ଓ ଶନି। ବ୍ୟକ୍ତିତ୍ୱ, ଜାତକର ବ୍ୟକ୍ତିତ୍ୱ ଆଧ୍ୟାତ୍ମିକ ପ୍ରିୟ, ଭାବୁକ ଓ ଅଧ୍ୟୟନଶୀଳ। ମୀନ ଲଗ୍ନର ଚାରିତ୍ରିକ ବିବରଣୀ ଯଦି ଆମେ ଦେବା, ମୀନ ଲଗ୍ନର ଅଧିପତି ହେଉଛନ୍ତି ଗୁରୁ। ତେଣୁ ଏହି ଲଗ୍ନ ଜାତ ବ୍ୟକ୍ତି ଗୌରବର୍ଣ୍ଣ, ଆକର୍ଷିତ, ସୁନ୍ଦର ଢଳ ଢଳ ନେତ୍ର, ଚଉଡ଼ା ଲଲାଟ, ଲମ୍ବା ଚେହେରା ଯୁକ୍ତ ହୋଇଥାନ୍ତି। ଆଚାରରେ ଏମାନେ ଧାର୍ମିକ, ଅତିଥି ପ୍ରିୟ, ସାମାଜିକ ତଥା ସାମାଜିକ ନୀତି ନିୟମର ପାଳନ, କଥାବାର୍ତ୍ତାରେ ନିପୁଣ, କୂଟନୀତିଜ୍ଞ, ବିଶେଷ କ୍ଷେତ୍ରରେ ଅତି ଷଡ଼ଯନ୍ତ୍ରକାରୀ ତଥା ଏମାନେ ଦୟାଶୀଳ ମଧ୍ୟ ହୋଇଥାନ୍ତି। ସାମାନ୍ୟରେ ମୀନଲଗ୍ନ ଜାତ ବ୍ୟକ୍ତି ସ୍ୱାସ୍ଥ୍ୟବାନ ହେବା ସାଙ୍ଗକୁ ଦାର୍ଶନିକ ତଥା ଉଦାର ପ୍ରକୃତି ବିଶିଷ୍ଟ ମଧ୍ୟ ହୋଇଥାନ୍ତି। ଏମାନେ ବିଦ୍ୱାନ, ବୁଦ୍ଧିମାନ ତଥା ନୂଆ ନୂଆ ବିଚାରର ଆବିଷ୍କାର ମଧ୍ୟ କରିଥାନ୍ତି। ଏହାଙ୍କ ଏହି ବିଚାରଧାରା ସାମାଜିକ ତଥା ଜନାଦୃତ ହୋଇଥିବାରୁ ଏମାନେ ଲୋକପ୍ରିୟତା ମଧ୍ୟ ହାସଲ କରିଥାନ୍ତି। ଭୌତିକ ସୁଖର ଅଧୀନ, ଧନ ଐଶ୍ୱର୍ଯ୍ୟର ଅଧୀନ ଓ ଏଥିରୁ ପ୍ରସନ୍ନତା ମୀନ ଲଗ୍ନ ଜାତ ବ୍ୟକ୍ତିଙ୍କୁ ଯଥେଷ୍ଟ ମିଳିଥାଏ। ସେହିପରି ଏମାନେ ଏହା କରିବାରେ ମଧ୍ୟ ସକ୍ଷମ ହୋଇଥାନ୍ତି। ଜ୍ଞାନବାନ ଓ ଭୌତିକ ସୁଖ ଉଭୟର ସମନ୍ୱୟତା ଥିବାରୁ ଏମାନଙ୍କୁ ପ୍ରତିଷ୍ଠିତ ହେବାରେ କୌଣସି ବାଧା ହୋଇନଥାଏ ବା ଅବରୋଧ ହୋଇନଥାଏ। ସପ୍ତମ ସ୍ଥାନ ପ୍ରତି ଜାତକର ଲଗ୍ନରୁ ସପ୍ତମ ସ୍ଥାନ ପ୍ରତି ଯଦି କୌଣସି କ୍ରୂର ଗ୍ରହମାନଙ୍କର ଦୃଷ୍ଟି ରହିଥାଏ ବା ଏଇ ଭାବଟି ଯଦି କଳୁଷିତ ହୋଇଥାଏ, ତାହେଲେ ମୀନଲଗ୍ନ ଜାତ ବ୍ୟକ୍ତି ଜୀବନ କାଳରେ ଦୁଇ ବିବାହ କରିବାର ସମ୍ଭାବନା ଥାଏ। ଧାର୍ମିକ ଅନୁଷ୍ଠାନ ପ୍ରତି ଶ୍ରଦ୍ଧା ଓ ସମୟ ସମୟରେ ଏଥିରେ ଯୋଗଦାନ ମୀନଲଗ୍ନ ବ୍ୟକ୍ତିଙ୍କ ପାଇଁ ଅତି ଆନନ୍ଦଦାୟୀ ହୋଇଥାଏ। ଏହି ଲଗ୍ନ ଜାତ ବ୍ୟକ୍ତି ଅନ୍ୟର ଭଲ ପାଇଁ ନିଜକୁ ବିପଦ ମୁଖକୁ ଆଣି ଆସିଥାନ୍ତି। ଯଦି କୌଣସି ମୀନଲଗ୍ନ ଜାତ ବ୍ୟକ୍ତିଙ୍କର ଜନ୍ମ 14 ମାର୍ଚ୍ଚରୁ 12 ଏପ୍ରିଲ ଭିତରେ ହୋଇଥାଏ, ତେବେ ପ୍ରାପ୍ତ ବୟସ 16 ବର୍ଷରୁ ହିଁ ଭାଗ୍ୟୋଦୟ ହେବାର ଅନେକ କ୍ଷେତ୍ରରେ ଦେଖାଯାଇଛି। ଏହି ବ୍ୟକ୍ତିମାନଙ୍କ ଭିତରେ ରସିକିଆ ସ୍ୱଭାବ, ବିଳାସପ୍ରିୟ ଭାବନା ଥିଲେ ମଧ୍ୟ ନିଜର ଆତ୍ମସ୍ୱାଭିମାନ ପ୍ରବୃତ୍ତି ନୀଚକର୍ମ ରହିତ କରିଥାଏ। ଧନର ଆଗମନ ତ ଏହି ବ୍ୟକ୍ତିଙ୍କ ପାଖରେ ହୋଇଥାଏ, ମାତ୍ର ସଞ୍ଚୟ ହୋଇନଥାଏ। ବୃତ୍ତିରେ ଏମାନେ ସାହିତ୍ୟ, କଳା ତଥା ଉଚ୍ଚପଦସ୍ଥ ଅଧିକାରୀ, ଶିକ୍ଷା, ଯୋଗ ସଂଯୋଗ ଆଦି କ୍ଷେତ୍ରରେ କାର୍ଯ୍ୟରତ ହୋଇଥାନ୍ତି। ଲଗ୍ନର ଆରାଧ୍ୟା ମା ତାରା, ଆରାଧ୍ୟ ଦେବତା ମୃତ୍ୟୁଞ୍ଜୟ ଦେବତା, ଗ୍ରହମୂଳ ବ୍ରହ୍ମଯଷ୍ଟି ମୂଳ, ଗ୍ରହରତ୍ନ ପୀତ ପୋଖରାଜ ବା ଯାହାକୁ ଆମେ ୟେଲୋ ସଫେୟାର କହୁଛେ। ଜପମନ୍ତ୍ର ଲଗ୍ନ ପାଇଁ ଓମ୍ ପ୍ରାಂ ପ୍ରିଂ ପ୍ରୋଂ ଗୁରୁବେ ନମଃ। ଏହି ମନ୍ତ୍ରକୁ 19,000 ଜପ କରି ଏହାର ଦଶାଂଶ ହବନ କଲେ ଗୁରୁଙ୍କ ଠାରୁ ଶୁଭଫଳ ମିଳିଥାଏ। ଗୁରୁଙ୍କ ଠାରୁ ଶୁଭଫଳ ମିଳିବା ଦ୍ୱାରା ଲଗ୍ନାଧିପତି ଯେହେତୁ ଗୁରୁ, ଲଗ୍ନର ଦୋଷ ତ୍ରୁଟି ଖଣ୍ଡନ ହେଲେ ଜାତକର ଭାଗ୍ୟ ଉଦୟରେ ସମ୍ଭାବନା ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଜାତକ ଚକ୍ରରେ 12ଟି କକ୍ଷ ଅଛି। ଆମେ କେବଳ ଗୋଟିଏ କକ୍ଷର ବିଚାର କରୁଛେ, ତାହା ହେଉଛି ଲଗ୍ନ, ଯେଉଁଠୁ ଆମେ ବିଚାର କରୁଛେ ବ୍ୟକ୍ତିର ସ୍ୱଭାବ, ଚରିତ୍ର, ତାର ଗଠନ ଓ ସେ କିପରି ଭାଗ୍ୟ ନିୟନ୍ତ୍ରଣ କରୁଛି, ସମ୍ୟକ ସୂଚନା ଲଗ୍ନରୁ ଆମେ ବିଚାର କରୁଛେ। ଏହିପରି 12ଟି କକ୍ଷ ଯେହେତୁ ରହିଛି, ତାହାର କିଛି ନା କିଛି କାରଣ ରହିଛି। ଆପଣମାନେ ହୁଏତ ସମ୍ୟକ ଜ୍ଞାନ, ଆଜିର ୟୁଟ୍ୟୁବ୍ ଦୁନିଆ ହେଇଗଲା, ଆଜିର ଯାହା କିଛି ଭୌତିକ ଜଗତରେ ଅନେକ ତଥ୍ୟ ଜାଣିଥିବେ, ସେ ବିଷୟରେ ମୁଁ ସମ୍ୟକ ସୂଚନା ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଗନ୍ତୁକ ପ୍ରତ୍ୟେକ ଭାବ ଗୁଡ଼ିକ ଆମେ ବିଚାର କରିବା। ରାଶିଚକ୍ରଟେ 12ଟି ରାଶିକୁ ନେଇକିରି ଶାସ୍ତ୍ରରେ ତର୍ଜମା କରାଯାଇଛି ବା ଏହା ବ୍ୟାପକ ଅଟେ। ଏହି କ୍ଷେତ୍ରରେ ଗୋଟିଏ ଶ୍ଲୋକ ମନେ ପଡ଼େ ଆଜ୍ଞା। ଦେହಂ ଦିବ୍ୟಂ ପରାକ୍ରମ ମୁଖ ମୃତ୍ୟୁ ଶତ୍ରୁ କଳତ୍ରଦ୍ୟୁତି ଭାଗ୍ୟಂ ରାଜ୍ୟಂ ପଦେ କର୍ମଣ ଗଦିତା ଲାଭ ବୟେ ଲଗ୍ନତଃ। ଅର୍ଥାତ ପ୍ରଥମ ଭାବରୁ ସ୍ୱାସ୍ଥ୍ୟ, ଦେହ ଓ ସ୍ୱରୂପ, ଦ୍ୱିତୀୟ ଭାବରୁ ଧନ, କୁଟୁମ୍ବ, ବାଣୀ ଓ ଚକ୍ଷୁ, ତୃତୀୟ ଭାବରୁ ପରାକ୍ରମ, ସାହସ, ଶକ୍ତି, ଚତୁର୍ଥ ଭାବରୁ ମାତା, ଗୃହସୁଖ, ଚାକର ଓ ପଞ୍ଚମ ଭାବରୁ ସନ୍ତାନ, ବିଦ୍ୟା, ସେହିପରି ଷଷ୍ଠ ଭାବରୁ ରୋଗ, ଋଣ ଓ ଶତ୍ରୁ, ସପ୍ତମ ଭାବରୁ ପତି ବା ପତ୍ନୀ, ଅଷ୍ଟମ ଭାବରୁ ଆୟୁ, ନବମ ଭାବରୁ ପିତା ବା ଭାଗ୍ୟ, ଦଶମ ଭାବରୁ କର୍ମ ବା ପିତା, ଏକାଦଶ ଭାବରୁ ବ୍ୟକ୍ତିର ଆୟ, ଦ୍ୱାଦଶ ଭାବରୁ ଧର୍ମ ଓ ବ୍ୟୟର ବିଚାର ସାଧାରଣରେ କରାଯାଇଥାଏ। ମଣିଷର ଜୀବନରେ ବଞ୍ଚି ରହିବା ପାଇଁ ଯେଉଁ ଯେଉଁ ମାର୍ଗ ଦେଇ ମଣିଷ ତାର ଗତିବିଧି ନେବ ବା ଯେଉଁ ମାର୍ଗ ଦେଇ ତାର ସମୟ ଅତିବାହିତ ହେବ, ପ୍ରତ୍ୟେକ ମାର୍ଗର ସୂଚନା ଏହି ଜାତକ ଚକ୍ରର 12ଟି ରାଶି କକ୍ଷରେ ରହିଛି। ଯଦି ଆମେ ଏହି ଜାତକ ଚକ୍ରକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିପାରୁଛେ, ଭାଗ୍ୟ, ଜନ୍ମ, ପରଜନ୍ମ ସାଙ୍ଗକୁ ଆମେ ଯାହା କିଛି ବ୍ୟବହାର କରୁଛେ, ଘର ଦ୍ୱାର, ଭାଇ ଭଉଣୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ବିଷୟକ ଆମେ ବିଚାର କରିପାରିବା। ତେଣୁ ଏହା ତ ବହୁ ବିଚାରଣୀୟ ବିଷୟ। ଆମେ ବିଚାର କରୁଥିଲେ ଲଗ୍ନ ବିଷୟକ। ପରବର୍ତ୍ତୀ ଏପିସୋଡ଼ରେ ଆମେ ସବୁକିଛି ବିଚାର କରିବାର ଚେଷ୍ଟା ଜାରି ରଖିବା। ତେଣୁ ଏହି ଲଗ୍ନ ଏପିସୋଡ଼ ସରିବା ପରେ ମୋର ଆଗନ୍ତୁକ ଏପିସୋଡ଼ ରହିବ ବାସ୍ତୁ ବିଷୟକ। ଆଜି ବାସ୍ତୁଶାସ୍ତ୍ରକୁ ନେଇକରି ଅନେକ ପ୍ରକାର ବିଡ଼ମ୍ବନା ଚାଲିଛି ବା ବାସ୍ତୁ କ୍ଷେତ୍ରକୁ ନେଇକରି ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ରହିଛି। କ'ଣ ଏଇ ବାସ୍ତୁ, କେଉଁଠୁ ଆସିଲା ଏ ବାସ୍ତୁଶାସ୍ତ୍ର, କିଏ ଏହାର ରଚୟିତା ବା କାହିଁକି ଆମେ ଆକୁ ମାନିବା ଦରକାର, ଏ ବିଷୟକ କିଛି ତଥ୍ୟ ଆମେ ଏଇ ଏପିସୋଡ଼ ମାଧ୍ୟମରେ ଦେବୁ। ତେଣୁ ଲଗ୍ନ ବିଚାରକ ବିଷୟଟି ଏଇଠି ସରୁଛି। ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।